ମୋବାଇଲ ରିଚାର୍ଜ ଦର ବଢ଼ିବା ଆଶଙ୍କା ମଧ୍ୟରେ ଜିଓ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ମାତ୍ର ୩୦୦ ଟଙ୍କାରେ ମିଳିବ ଜିଓ ପ୍ରାଇମ୍ ସଦସ୍ୟତା। ଏହା ଜରିଆରେ ଗ୍ରାହକ ନିଜ ବର୍ତ୍ତମାନର ରିଚାର୍ଜ ପ୍ଲାନ୍ର ଦରକୁ ଏକ ବର୍ଷ ପାଇଁ ଲକ୍ କରିପାରିବେ। ଜିଓ ପ୍ରାଇମ୍ ଅଗଷ୍ଟ ୨୦ରୁ ଉପଲବ୍ଧ ହେବ। ତେବେ ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏହାର ଅର୍ଥ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ରିଚାର୍ଜ ଦର ବଢ଼ିଲେ ମଧ୍ୟ ଆଉ ଚିନ୍ତା ନାହିଁ। ଜିଓ ଆଣିଛି ଜିଓ ପ୍ରାଇମ୍। ମାତ୍ର ୩୦୦ ଟଙ୍କା ଏକକାଳୀନ ସବସ୍କ୍ରିପସନ୍ ଫିରେ ଗ୍ରାହକ ନିଜ ବର୍ତ୍ତମାନର ଜିଓ ପ୍ଲାନ୍ର ମୂଲ୍ୟକୁ ୫ ସେପ୍ଟେମ୍ବର ୨୦୨୭ ପର୍ଯ୍ୟନ୍ତ ଲକ୍ କରିପାରିବେ। ଅର୍ଥାତ୍ ପ୍ରାଇମ୍ ସଦସ୍ୟତା ଅବଧିରେ ଗ୍ରାହକ ବର୍ତ୍ତମାନ ଦରରେ ହିଁ ନିଜ ପ୍ଲାନ୍ ରିଚାର୍ଜ କରିପାରିବେ। ତେବେ ଏଥିପାଇଁ କୌଣସି ଗୋଟିଏ ପ୍ଲାନ୍ରେ ଗ୍ରାହକଙ୍କୁ ବାନ୍ଧି ରଖାଯିବ ନାହିଁ। ସେମାନେ ଚାହିଁଲେ ପ୍ରାଇମ୍ ସଦସ୍ୟତା ଅବଧି ମଧ୍ୟରେ ଅନ୍ୟ ଜିଓ ପ୍ଲାନ୍କୁ ମଧ୍ୟ ସୁଇଚ୍ କରିପାରିବେ। କେବଳ ଦର ଲକ୍ ନୁହେଁ, ଜିଓ ପ୍ରାଇମ୍ ସହ ମିଳିବ ମୋଟ ୬୦୦ ଟଙ୍କାର ଦୁଇଟି କ୍ୟାସବ୍ୟାକ୍ ଭାଉଚର। ନୂଆ ଜିଓ ହୋମ୍ କିମ୍ବା ଜିଓ ପିସି ସଂଯୋଗ ନେଲେ ୩୦୦ ଟଙ୍କାର ଗୋଟିଏ ଭାଉଚର ଏବଂ ପରିବାର କିମ୍ବା ବନ୍ଧୁଙ୍କ ପାଇଁ ନୂଆ ଜିଓ ସିମ୍ ନେଲେ ଆଉ ୩୦୦ ଟଙ୍କାର ଭାଉଚର ମିଳିବ। ଏହା ସହ ନୂଆ ଜିଓ ଉତ୍ପାଦ ଓ ସେବାର ଆଗୁଆ ଆକ୍ସେସ୍ ଏବଂ ପ୍ରାଥମିକତା ଭିତ୍ତିକ ଗ୍ରାହକ ସହାୟତା ମଧ୍ୟ ପାଇବେ ପ୍ରାଇମ୍ ସଦସ୍ୟ। ଅଗଷ୍ଟ ୨୦ରୁ ମାଇ ଜିଓ ଆପ୍, Jio.com, Jio store ଏବଂ ଅଧିକୃତ ପାର୍ଟନର ଷ୍ଟୋରରେ ଉପଲବ୍ଧ ହେବ ଏହି ସଦସ୍ୟତା। ପ୍ରିପେଡ୍, ପୋଷ୍ଟପେଡ୍ ସହ ନୂଆ ଜିଓ ଗ୍ରାହକ ମଧ୍ୟ ନେଇପାରିବେ ଏହାର ଲାଭ। ଅନ୍ୟପଟେ ଗତ ସପ୍ତାହରେ ଭାରତୀ ଏୟାରଟେଲ୍ ତାର ୨୯୯ ଟଙ୍କାର ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛି। ଫଳରେ ଏୟାରଟେଲ୍ ସବୁଠାରୁ କମ୍ ମୂଲ୍ୟର ଉପଲବ୍ଧ ପ୍ଲାନ୍ ଏବେ ୩୪୯ ଟଙ୍କା ହୋଇଛି। ଅର୍ଥାତ୍ ପ୍ରାରମ୍ଭିକ ରିଚାର୍ଜ ଦରରେ ପ୍ରାୟ ୧୬% ବୃଦ୍ଧି ହୋଇଛି। ଏହାର ବିପରୀତରେ ଜିଓ ପ୍ରାଇମ୍ ସଦସ୍ୟଙ୍କ ପାଇଁ ୨୯୯ ଟଙ୍କାର ପ୍ଲାନ୍ ଜାରି ରହିଛି। ପ୍ରାଇମ୍ ସବସ୍କ୍ରିପସନ୍ ଶୁଳ୍କକୁ ମିଶାଇଲେ ଏହାର ପ୍ରଭାବୀ ମାସିକ ମୂଲ୍ୟ ପ୍ରାୟ ୩୨୪ ଟଙ୍କା ହେଉଛି। ଏହି ହିସାବରେ ଏଣ୍ଟ୍ରି ଲେଭେଲରେ ଜିଓ ପ୍ରାଇମ୍ ଗ୍ରାହକଙ୍କ ପାଇଁ ପ୍ଲାନ୍ଟି ଭାରତୀ ଏୟାରଟେଲ୍ ଠାରୁ ପ୍ରତି ମାସରେ ୨୫ ଟଙ୍କା ଶସ୍ତା ପଡ଼ୁଛି। ଏହା ସହ ଭବିଷ୍ୟତରେ ରିଚାର୍ଜ ଦର ବଢ଼ିଲେ ମଧ୍ୟ ପ୍ରାଇମ୍ ସଦସ୍ୟମାନେ ନିଜ ପ୍ଲାନ୍ର ବର୍ତ୍ତମାନ ମୂଲ୍ୟକୁ ସୁରକ୍ଷିତ ରଖିପାରିବେ। ଏଭଳି ସ୍ଥିତିରେ ଏୟାରଟେଲ୍ ପାଇଁ ଗ୍ରାହକଙ୍କୁ ବାନ୍ଧି ରଖିବା କଷ୍ଟକର ହୋଇପାରେ।